ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ମକର ଚାଉଳ ପାଇଁ ମୁଁ ଆକ୍ଚୁଆଲି ଯେଉଁ ଗୋବିନ୍ଦ ଭୋଗ ଚାଉଳଟାକୁ ବତୁରେଇ ଦେଇଛି, ପ୍ରାୟ 3-4 ଘଣ୍ଟା ହେଲା ବତୁରା ହେଲାଣି। ତ ସେଇଟା ବତୁରିକି ଗଲାଣି। ଏଇଟାକୁ ଆକ୍ଚୁଆଲି ଆମେ ଟିକେ ହାଲକା ଗ୍ରାଇଣ୍ଡ କରିଦେବା, ମାନେ ଯେମିତି ଟିକେ, ମାନେ ବେଶୀ ନୁହେଁ, ଟିକେ ଦର ଦର ରହିବ। ଗ୍ରାଇଣ୍ଡ କରିଦେଇକି ତାପରେ ମକର ଚାଉଳଟା ବନେଇବା। ମକର ଚାଉଳ ତ କଞ୍ଚା ଚାଉଳରେ ବନେ, ଆମେ ବନେଇବା। ଓକେ, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ତ ଆଜି ହେଉଛି ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି। ତ ଆପଣମାନେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଆଜି ମକର ଚାଉଳ ବନେଇବି। ରୋଷେଇ ବି ମୋର ସବୁ କମ୍ପ୍ଲିଟ୍ ହେଇଲାଣି। ଏବେ ମକର ଚାଉଳ ବନେଇବି। ତ ରୋଷେଇରେ ମୁଁ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଜି ରୋଷେଇରେ ମାନେ କ'ଣ କରିଛି ଦେଖନ୍ତୁ। ଏଇଠି ସବୁ କରିକି ସବୁ ଥୋଇ ଦେଇଛି ରେଡ଼ି କରିକି। ତ ଚାଲନ୍ତୁ, ମକର ମାନେ ସଂକ୍ରାନ୍ତି ସବୁ ସାଧା ହେବ। ଆଉ ତ ଆଜି ତ ସବୁ ସାଧା ହେବ, ତେଣୁ ସାଧା ସବୁ କରିଦେଇଛି। ଆଉ ରୋଷେଇର କୌଣସି ଭିଡ଼ିଓ ମୁଁ କରିନି, ଖାଲି ମକର ଚାଉଳ ଯାହା କରିବି ସେଇଟା ଆଜି। ଯେହେତୁ ଆଜି ଗୋଟେ ମକର ସଂକ୍ରାନ୍ତି ଦିନ, ମାନେ ମକର ଚାଉଳର ହିଁ କିଛି ଗୋଟେ ଭିଡ଼ିଓ ହେବ, ତ ମୁଁ ମକର ଚାଉଳର ଆଜି ବ୍ଲଗ୍ ବନାଉଛି। ତ ଆପଣଙ୍କୁ ତ ମୋର ଏଇ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଆଉ ମକର ସଂକ୍ରାନ୍ତି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ। ତ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିଛି ଫାଷ୍ଟ ଦେଖେଇ ଦେଉଛି। ସାଙ୍ଗମାନେ, ଏଇ ସଂକ୍ରାନ୍ତିରେ କରିଛି ଅରୁଆ ଭାତ, ସିମ୍ପଲ୍ ସା ଗୋଟେ ଡାଲି କରିଦେଇଛି। ଦେଖନ୍ତୁ, ମୁଁ ଡାଲିଟା ଦେଖାଉଛି। ଡାଲି, ତାପରେ ଏଇଟା ହେଉଛି ବାଇଗଣ ଚେକି ଭଜା। ତ କାଲି ଯେଉଁ ଯାଇଥିଲୁ ଆମେ ଯେଉଁ ଗେଟ୍ ଟୁଗେଦର୍ ମାନେ ପ୍ରୋଗ୍ରାମରେ, ସେଇଠୁ ମୁଁ ଆଣିଥିଲୁ ଆମେ ଇଏ ଅଂଶୁପା ପାଖାପାଖି ବାଇଗଣ ଆଉ କୋବି ଆଣିଥିଲୁ। ଆଉ ଏଇଟା ହେଉଛି କୋବି ଯେଉଁ ଶାଗ, କୋବି ଶାଗ, ମାନେ ଫୁଲକୋବି ଶାଗରେ ନଡ଼ିଆ ଫଡ଼ିଆ ପକେଇକି କରିଛି ଶାଗଟା। ଆଉ ଏଠି ରହିଲା ମୋର ଫୁଲକୋବି, ଆଳୁ ଆଉ କଖାରୁ ଟିକେ ଥିଲା, ତାକୁ ପକେଇକି ନଡ଼ିଆ ପକେଇକି ମୁଁ ଭାଜିଛି ସିମ୍ପଲ୍ ସା। ତ ଆଜି ତ ଏତିକି ଆଇଟମ୍ କରିଛି, ମାନେ 4-5 ପ୍ରକାର ଆଇଟମ୍ କରିଛି, ଫଟାଫଟ କରିବା କଥା। ଆଉ କାଲି ସିଆଡ଼ୁ ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି, ଆଉ ତ ସେଥିପାଇଁ ଆଜି ଯେତିକି କରିଲି। ଏବେ ଚାଲନ୍ତୁ, ମକର ସଂକ୍ରାନ୍ତି ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ମକର ଚାଉଳ ପାଇଁ, ତ ଦେଖିବା କ'ଣ କ'ଣ ମୁଁ ରେଡ଼ି କରିଛି। ମକର ଚାଉଳ ପାଇଁ ମୁଁ ଏତିକି ଆଇଟମ୍ ରେଡ଼ି କରିଛି, କାରଣ ଏତିକିରେ ହିଁ ମୁଁ କରିବି। ଏଇଟା ହେଉଛି ଯେମିତି ଦେଖେଇଥିଲି ମକର ଯଦି ଯେଉଁ କ'ଣ ଆମର ଗୋବିନ୍ଦ ଭୋଗ ଚାଉଳଟାକୁ ମୁଁ ବତୁରେଇ ଦେଇଥିଲି, ଏବେ ସେଇଟାକୁ ମୁଁ ବାଟି ବି ଦେଇଛି। ମାନେ ଯେମିତି ପୁରା ତ ବଟା ହେବନି, ଦର ଦର କରି ବଟା ହେବ। ତାପରେ ଏଇଟା ଚିନି ନେଇଛି, ନଡ଼ିଆ, ଏଇଟା ହେଉଛି ଛେନା, ଏଇଟା ହେଉଛି ଖଇ ଟିକେ ପଡ଼ିବ। ଏଇଟା ହେଉଛି ଫ୍ରୁଟ୍ସରେ ତିନି ପ୍ରକାର ନେଇଛି, ଆପଲ୍ ଆଉ ପୋମୋଗ୍ରାନେଟ୍ ଆଣ୍ଡ ବାନାନା। ଆଉ ଏଇଟା ହେଉଛି ଗୋଲମରିଚ ଟିକେ। ଏତିକି ପଡ଼ିକି ଆମର ଆଜି ହେବ। ଓକେ, ମକର ଚାଉଳ ପାଇଁ ତ କ'ଣ କ'ଣ ରେଡ଼ି କରିଛି ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ, ମକର ଚାଉଳଟା ସାଙ୍ଗେ ସାଙ୍ଗେ ତିଆରି କରିଦେବା। ତାପରେ ମୁଁ ଭୋଗ ଲଗାଇବାର ବି ଅଛି। ଆଉ ଏଇଟା ମୁଁ ଆକ୍ଚୁଆଲି ମୋ ବାହାଘରର ଲୁଗାଟା ପିନ୍ଧି ପକେଇଛି। ବାହାଘର ପରେ ଏଇଥିରେ ପିନ୍ଧିକି ମୁଁ ବାହା ହେଇଥିଲି ଏଇ ଲୁଗାଟାରେ, ମାନେ ଯେମିତି କହନ୍ତିନି ବଉଳ ପାଟ ଯେମିତି ୟେଲୋ କଲର୍। ତ ମୁଁ ଆଜି କହିଲି ଗୋଟେ ପର୍ବରେ ଏଇଟା ଟିକେ ପିନ୍ଧିଦେବା। ତ ଏଇଟା ପିନ୍ଧି ତ ସାରିଲିଣି, ଆଉ ତା କ'ଣ କରିବା, ଚାଲନ୍ତୁ ମକର ଚାଉଳଟା କରିଦେବା, ତାପରେ ଠାକୁର ପୂଜା କରି ତାପରେ ଖା ପିଆ ହେବ। ଓକେ, ତାହେଲେ ଦେଖିବା ଚାଲନ୍ତୁ ମକର ଚାଉଳ କେମିତି ହେଉଛି। ଆପଣଙ୍କ ଘରେ କେମିତି କେମିତି କ'ଣ କ'ଣ ଆଇଟମ୍ ପକେଇକି, ମାନେ କ'ଣ ସବୁ ଜିନିଷ ପକେଇକି ମକର ଚାଉଳ ବନାଉଛନ୍ତି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଦେବେ, ଜଣେଇବେ। ଓକେ, ତ ଚାଲନ୍ତୁ ବନେଇବା ଫାଷ୍ଟ ମକର ଚାଉଳ। କାଚ ବାଉଲଟା ନେଇଯାଇଛି, ଏଥିରେ ପକେଇଦେବା। ଫାଷ୍ଟ ଟାଇମ୍ ପକେଇଦେବା ଯେଉଁ ଚାଉଳଟାକୁ ବାଟିକି ରଖିଛି। ମକର ଚାଉଳ ତ ସବୁ ରେଡ଼ି କରିଦେଲେ ପୁରା ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଉଳଟା ଯେଉଁ ବାଟିକି ରଖିଥିଲି ସେଇଟାକୁ ପକେଇଦେଲି। ୟା ପରେ ଯେଉଁ ଖଇଟା ରଖିଛି ଏଇଟାକୁ ପକେଇଦେବା। ତାପରେ ଚିନିଟା ଅବଭିୟସଲି ପଡ଼ିବ, କାରଣ ସେଇଟା ମେଲ୍ଟ ହେବାର ଅଛି। ତ ଚିନିଟା ଆପଣ ଯେତିକି ଦରକାର ସେତିକି ପକେଇବେ। ଆଉ ରହିଲା କଦଳୀ।
ଆଉ ନଡ଼ିଆ, ଏତକ ସବୁ ପକାଇ ଫାଷ୍ଟ ଟିକେ ତାକୁ ହାତରେ ଚକଟି ଦେବେ। ଆଉ ଗୋଲମରିଚଟା ବି ପକାଇଦେବେ ଯେତିକି ଆପଣଙ୍କ ଦରକାର। ତ ଏଗୁଡ଼ାକ ଫାଷ୍ଟ ଆମେ ଆଗେ ଚକୁଡ଼ି ଦେବା, ତାପରେ ଆଉ ସବୁ ଯେତିକି ଛେନା ହେରିକା ପକାଇବା। ତ ଏତକ ତ ଇଏ ତ ସବୁ ଚକୁଡ଼ି ଦେଲେ ଆମେ ଯେଉଁ ମକର ଚାଉଳ ସାଙ୍ଗରେ ମିଶେଇକି ସବୁ ନଡ଼ିଆ ହେରିକା ସବୁ ମିଶିଗଲା। ଏବେ ଆମେ ଏଥିରେ ପକାଇଦେବା ଯେମିତିକି ପୋମଗ୍ରାନେଟ୍, ଆପଲ୍ ଛୋଟ ଛୋଟ କାଟି ଦେଇଥିଲି, ତାପରେ ଛେନା ଏତକ କାଟି ଏଗୁଡ଼ାକ ସବୁ ଗୋଳେଇ ଦେବା। ଏକୁ ବେଶୀ ତ ଚକୁଡ଼ିବାରେ ନାହିଁ, ଏଗୁଡ଼ା ଖାଲି ହାଲକା ହାଲକା କରିକି ଟିକେ ନାକୁ ଏଥିରେ ଗୋଳେଇ ଦେବା। ହାତରେ ଏକୁ ଭଲକି ସୁନ୍ଦର ଭାବେ ମିଶେଇ ଦେବା, ତାପରେ ଏକୁ ଆମେ ଠାକୁରଙ୍କୁ ପୂଜା କରିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା ମକର ସଂକ୍ରାନ୍ତିର ମକର ଚାଉଳ, ଯେଉଁଟାକି ଆମେ ଠାକୁରଙ୍କୁ ପୂଜା କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ପୂଜା ତ ମୋର ସରିଗଲା। ଏବେ ତ ମୁଁ ପୂଜା ସରିଗଲା, ମକର ସଂକ୍ରାନ୍ତିରେ ଯାହା ମକର ଚାଉଳ ପୂଜା କରିଦେଲି। ତ ଆପଣଙ୍କ ଘରେ କେମିତି କ'ଣ ପୂଜା କରୁଛନ୍ତି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଆପଣଙ୍କୁ ମୋ ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟସ୍ ଯେମିତି ବି ଦିଅନ୍ତୁ। ଆଉ କ'ଣ, ମୋର ଏ ଛୋଟିଆ ବ୍ଲଗ୍ଟାକୁ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏଇଟା ବହୁତ ଛୋଟ ବ୍ଲଗ୍। ତ ଆପଣଙ୍କୁ ୱାନ୍ସ ସେକେଣ୍ଡ ହାପି ମକର ସଂକ୍ରାନ୍ତି। ତ ଏ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ବି କିଏ ନୂଆ ଅଛନ୍ତି ନା ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଯେମିତି ଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।